ପଇସା ଫଳୁଛି ଗଛରେ। ପାକିସ୍ତାନରେ କ'ଣ ସତରେ ଗଛରେ ପଇସା ଫଳୁଛି? ଗଛ ଓ ପରିବା ମଧ୍ୟରୁ ବାହାରୁଛି ପଇସା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଯଦି ପଇସା ଗଛରେ ଫଳନ୍ତା ତେବେ କେତେ ଭଲ ହୁଅନ୍ତା। ଦେଶର ଆର୍ଥିକ ଅବସ୍ଥା କେବେ ଖରାପ ହୁଅନ୍ତାନି। ଲୋକଙ୍କ ପାଖରେ ସବୁକିଛି ସୁବିଧା ସବୁବେଳେ ଉପଲବ୍ଧ ଥାନ୍ତା। କିନ୍ତୁ ଦୁଃଖର କଥା, ଏହା କେବଳ ସ୍ୱପ୍ନରେ ସମ୍ଭବ। ପଇସା କ'ଣ ଗଛରେ ସତରେ ଫଳେ? କିନ୍ତୁ ମୁଁ ଯଦି ଆପଣଙ୍କୁ କୁହେ ପଇସା ଗଛରେ ଫଳୁଛି, ତେବେ? କେବଳ ପଇସା ନୁହଁ ଆଜ୍ଞା, ଅଣ୍ଡା ମଧ୍ୟ ଗଛରେ ଫଳୁଛି। କ'ଣ ବିଶ୍ୱାସ କରିପାରିବେ? ବିଶ୍ୱାସ ନ କଲେ ମଧ୍ୟ ଏହା ସତ ଆଜ୍ଞା। ଆର୍ଥିକ ମନ୍ଦାବସ୍ଥା ଦେଇ ଗତି କରୁଥିବା ପାକିସ୍ତାନରେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି। ଏମିତି ଏକ ବ୍ୟକ୍ତି ଅଛନ୍ତି ଯିଏକି ଗଛରୁ ପଇସା ଓ ଅଣ୍ଡା ଖୋଜି ବାହାର କରୁଛନ୍ତି। କ'ଣ ଆଜ୍ଞା, ବିଶ୍ୱାସ କରୁନାହାନ୍ତି? ଏହାର ଭିଡ଼ିଓ ସେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ମଧ୍ୟ ପୋଷ୍ଟ କରୁଛନ୍ତି। ନଜର ପକାନ୍ତୁ ଭାଇରାଲ ଭିଡ଼ିଓ ଉପରେ। ଦେଖିଲେ ଆଜ୍ଞା, କଦଳୀ ଗଛରୁ କେମିତି କେତେବେଳେ ପଇସା ପୁଣି କେତେବେଳେ ଅଣ୍ଡା ବାହାରୁଛି। ଏହା କେମିତି ସମ୍ଭବ? ଠିକ୍ ଏହି ପ୍ରଶ୍ନ ସମସ୍ତଙ୍କ ମନରେ ଜାତ ହେଉଛି। କେହି କେହି ଏହାକୁ ପ୍ରି ପ୍ଲାନିଂ କହୁଛନ୍ତି ତ କିଏ ଏହାକୁ ଏଡିଟିଂ ବୋଲି କହୁଛି। ସୂତ୍ର ଅନୁସାରେ ଏହି ସବୁ ଭିଡ଼ିଓ ବନାଉଥିବା ବ୍ୟକ୍ତି ଜଣଙ୍କର ନାଁ ହେଉଛି ଗୁଲାମ ନବୀ ଡୋଗାର। ତାଙ୍କ ପ୍ରୋଫାଇଲରେ ଏମିତି ଅନେକ ଭିଡ଼ିଓ ରହିଛି ଯାହା ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି କରୁଛି। କେତେବେଳେ କଦଳୀ ଗଛରୁ ପଇସା ବାହାରୁଛି ତ କେତେବେଳେ ପରିବାରୁ ପଇସା ବାହାରୁଛି। ଜଣେ ୟୁଜର କମେଣ୍ଟ କରି ଲେଖିଲେ, "ତମେ ହିଁ ସେହି ଯିଏ ପାକିସ୍ତାନର ଗରିବୀ ଦୂର କରିପାରିବ।" ଆଉ ଜଣେ ୟୁଜର ଲେଖିଲେ, "ମୋତେ ମଧ୍ୟ ଏମିତି ପଇସା ଫଳୁଥିବା ଗଛ ଦରକାର।" ତେବେ ସତରେ ପରିବା ବା କଦଳୀ ଗଛରୁ ପଇସା ବାହାରିବା କେମିତି ସମ୍ଭବ? ଆପଣଙ୍କ ରାୟ ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।